ବିଧାନସଭାରେ ଉଠିଲା ବ୍ୟୋମକେଶଙ୍କ ଅଡିଓ ଭାଇରାଲ ପ୍ରସଙ୍ଗ। ମୁହାଁମୁହିଁ ହେଲେ ପ୍ରଦୀପ୍ତ ଓ ବ୍ୟୋମକେଶ। ସେପଟେ ଖାଇବା ତେଲ ଦରଦାମ ବୃଦ୍ଧି ପ୍ରତିବାଦରେ ଧାରଣା ଦେଲେ କଂଗ୍ରେସ ବିଧାୟକ। ଗୃହରେ ବଢ଼ିଲା ଜଙ୍ଗଲ ନିଆଁ ତାତି। ନିଆଁ ଲିଭାଇବା ପାଇଁ ରାଜ୍ୟ ସରକାର ଖର୍ଚ୍ଚ କରିଛନ୍ତି 10 ବର୍ଷରେ 184 କୋଟି। ଜଙ୍ଗଲ ଓ ପରିବେଶ ମନ୍ତ୍ରୀଙ୍କ ବିବୃତ୍ତିକୁ ନେଇ ଝଡ଼। ପାନୀୟ ଜଳ ଯୋଗାଣ ସମ୍ପର୍କରେ ଉଚ୍ଚସ୍ତରୀୟ ସମୀକ୍ଷା। ଗ୍ରାମ ପଞ୍ଚାୟତ, ପୌରାଞ୍ଚଳର ସ୍ଥିତି ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀ। ହଟସ୍ପଟ ଅଞ୍ଚଳ ଚିହ୍ନଟ ସହ ପ୍ରତିକାର ପଦକ୍ଷେପ ପାଇଁ ନିର୍ଦ୍ଦେଶ। ସର୍ବପୁରାତନ ତାପଜ ବିଦ୍ୟୁତ ଷ୍ଟେସନ ବନ୍ଦ ହେବା ପରେ ବଢ଼ିଲା ଚିନ୍ତା। କେନ୍ଦ୍ର ଶକ୍ତି ମନ୍ତ୍ରୀଙ୍କ ନିକଟକୁ ମୁଖ୍ୟମନ୍ତ୍ରୀଙ୍କ ଚିଠି। ସ୍ଥାନୀୟ ଅର୍ଥନୀତି ଉପରେ ପ୍ରଭାବ ପଡ଼ିବା ଆଶଙ୍କା। ଯାଆଁଳା ଫାଣ୍ଡି ପରିସରରୁ କଙ୍କାଳ ମିଳିବା ଘଟଣା। ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନରେ ଲାଗିଲା ସ୍କେଚର ପୋଷ୍ଟର। ଉଚ୍ଚତା ସମେତ ଅନ୍ୟାନ୍ୟ ତଥ୍ୟ ପ୍ରକାଶ। ସୂଚନା ପ୍ରଦାନକାରୀଙ୍କ ନାଁ ରହିବ ଗୋପନୀୟ। ଏବଂ ଜଷ୍ଟିସ୍ ଏନ୍.ଭି. ରମନା ହୋଇପାରନ୍ତି ପରବର୍ତ୍ତୀ ପ୍ରଧାନ ବିଚାରପତି। ନାଁ ସୁପାରିଶ କଲେ ସୁପ୍ରିମକୋର୍ଟ କଲିଜିୟମ। ଆସନ୍ତା ଏପ୍ରିଲ 23ରେ ଅବସର ନେବେ ବର୍ତ୍ତମାନର ସିଜେଆଇ ଜଷ୍ଟିସ୍ ବୋବଡେ।